ଆସନ୍ତାକାଲି ହେବ ଶୁଭ ଉଦ୍ଘାଟନ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଚାଲିବ ହାଉସ ବୋଟ ଗରୁଡ଼। ଚିଲିକା ଜଳରାଶିରେ ନୌବିହାର ସାଙ୍ଗକୁ ମା କାଳିଜାଇ ଦର୍ଶନ ଏବଂ ବିଦେଶାଗତ ପକ୍ଷୀଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ବର୍ଷସାରା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୌବିହାର ନିମିତ୍ତ ବାଲୁଗାଁ ଜେଟି, ବଡ଼କୂଳ ପାନ୍ଥନିବାସ ଏବଂ ସ୍ଥାନୀୟ ମୋଟର ବୋଟ ଆସୋସିଏସନ ତରଫରୁ ଲଞ୍ଚ ସମେତ ଡଙ୍ଗା ଯୋଗାଇ ଦିଆଯାଇଥାଏ। ଏଥିସହ ଏବିସି ସ୍ପୋର୍ଟସ ନାମକ ଏକ ଘରୋଇ ସଂସ୍ଥା ଦୀର୍ଘ ଦିନ ଧରି ପେଡାଲ ବୋଟ୍ ସାଙ୍ଗକୁ ସ୍ପିଡ୍ ବାଇକ୍ ସେବା ସୁଲଭ ଦରରେ ଯୋଗାଇ ଆସୁଛି। ମାତ୍ର ଅଦ୍ୟାବଧି ଚିଲିକାରେ କୌଣସି ଶୀତତାପ ନିୟନ୍ତ୍ରିତ ବୋଟ୍ ଚାଲୁନଥିବା ବେଳେ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ବିକାଶ ନାମକ ଏକ ଘରୋଇ ସଂସ୍ଥା 6 କୋଠରୀ ବିଶିଷ୍ଟ ଏକ ଶୀତତାପ ନିୟନ୍ତ୍ରିତ ହାଉସ ବୋଟ୍ ଚିଲିକା ଜଳରାଶିରେ ବୁଲାଇବା ପାଇଁ ସ୍ଥିର କରିଛି, ଯାହାର ନାମ ରଖାଯାଇଛି ଗରୁଡ଼। ଏହି ହାଉସ ବୋଟ୍ ଗରୁଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିବେ। ଏ ସମ୍ପର୍କରେ ସିଡିଏ ମୁଖ୍ୟ ମନୋରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଉକ୍ତ ବୋଟ୍ରେ ପର୍ଯ୍ୟଟକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ରହିଥିବା ସହ ପର୍ଯ୍ୟଟକଙ୍କୁ ସୁହାଇଲା ଭଳି ସୁଲଭ ମୂଲ୍ୟରେ ସମସ୍ତ ବ୍ୟବସ୍ଥା କରାଯିବା ନେଇ ପର୍ଯ୍ୟଟନ ବିଭାଗ ତରଫରୁ ମିଳିଛି ସୂଚନା। ଚିଲିକାରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media.